ବିରତି ପରେ ସ୍ୱାଗତ। କମିଲା ଶୀତ, ବଢ଼ିଲା କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ବଙ୍ଗୋପସାଗର ପଟୁ ଉଷ୍ମ ବାୟୁ ପ୍ରବାହ ଯୋଗୁଁ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେଉଛି। ଏହାକୁ ଦୃଷ୍ଟିରେ ରଖି କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଗଜପତି, ଗଞ୍ଜାମ, ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପଶ୍ଚିମ ବାୟୁ ପ୍ରବାହ ଫଳରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆଜି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଯାଜପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଗତ 24 ଘଣ୍ଟାରେ ଟିଟିଲାଗଡ଼ରେ ସର୍ବନିମ୍ନ 14 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଯାଜପୁରରେ ଶୀତର ଲହରୀ। ବିଭିନ୍ନ ସ୍ଥାନରେ ଚା ଦୋକାନରେ ଶୀତୁଆ ସକାଳର ମଜା ନେଉଛନ୍ତି ଗ୍ରାହକ। ଶୀତ ସାଙ୍ଗକୁ ହାଲୁକା କୁହୁଡ଼ି ବି ଅନୁଭୂତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି। ସୁଜିତ, ଟିକେ ଜାଣିବାକୁ ଚାହିଁବ, କେମିତି ରହିଛି ପାଗ ବର୍ତ୍ତମାନ?
ଦେଖନ୍ତୁ, ଆଜି ସକାଳୁ ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ କୁହୁଡ଼ି ବିଭିନ୍ନ ଅଞ୍ଚଳରେ ଆଚ୍ଛାଦିତ ହେଇକି ରହିଛି ଏବଂ ରାସ୍ତାଘାଟରେ କୁହୁଡ଼ିରେ ଘେରି ଉଠିଛି ଏବଂ ଯେଉଁ ଲୋକମାନେ ଯିବା ଆସିବା ସମୟରେ ଏବେ ବି ଲୋକଙ୍କର ବାଇକ୍ ସବୁ ଲାଇଟ୍ ଜଳୁଥିବାର ଦେଖିବାକୁ ମିଳୁଛି ଏବଂ ବସଷ୍ଟାଣ୍ଡ, ଷ୍ଟେସନ ବଜାର ଠାରୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରେ ଯାତ୍ରୀମାନଙ୍କର ବି ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଶୀତ ପୋଷାକରେ ଚା ଦୋକାନରେ ଠିଆ ହେଇକି ଚା ପିଉଥିବାର ଯେଉଁ ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛି। ଆମ ପାଖରେ ମଧ୍ୟ କିଛି ଅଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ। ଷ୍ଟେସନ ବଜାରରେ ଆମେ ଅଛନ୍ତି, କାଶୀନଗର ଯାଜପୁର ରୋଡରେ। କେମିତି କ'ଣ ରହିଛି ଏଠି ଭାଇ, ଆପଣଙ୍କର ଶୀତର ପାଗ କେମିତି ରହିଛି?
ଭଲ ଶୀତ ଅଛି, ଜୋରରେ ପ୍ରବଳ ଅଛି, ଟିକେ ଭଲ ଅଛି।
ଭାଇ, କେମିତି କ'ଣ ଶୀତ ଅଛି?
15 ଦିନ ହେଲା ତ ବହୁତ ଥଣ୍ଡା ଜୋରରେ ପଡ଼ୁଛି। ଏବେ ଲଘୁଚାପ ପାଇଁ କୁହୁଡ଼ିରୁ ଟିକେ ପ୍ରବଳ ଥଣ୍ଡା ପଡ଼ୁଛି ଆଉ ଥଣ୍ଡା ପ୍ରବଳ, ଲଘୁଚାପ ପାଇଁ ଟିକେ ଲଘୁଚାପ ପାଇଁ ଜୋରରେ ଥଣ୍ଡା ପଡ଼ୁଛି। 15 ଦିନ ହେଲା ପ୍ରବଳ ଥଣ୍ଡା ପଡ଼ୁଛି, ମାନେ ସକାଳୁ ବାହାରିବା ପାଇଁ ଅସୁବିଧା ହେଉଛି ଆଉ।
ଭାଇ, ଟିକେ କେମିତି କ'ଣ ଆପଣ ଶୀତ ଅନୁଭବ କରୁଛନ୍ତି ଯାଜପୁର ରୋଡରେ?
ଶୀତ ତ 2 ଦିନ ହେଲା କମିଗଲାଣି, ଆଗରୁ ଜୋରରେ ଶୀତ ହେଉଥିଲା।
ଦେଖନ୍ତୁ, ଯେଭଳି ଭାବରେ ଶୀତ ହଉଥିଲା, ଏବେ ଶୀତର
ବିଲକୁଲ, ଯାଜପୁରରେ ଶୀତ ଲହରୀ ଟିକେ ଅବଶ୍ୟ କମିଥିଲେ ମଧ୍ୟ ତଥାପି ଏବେ ବି କୁହୁଡ଼ି ଲାଗି ରହିଛି। ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ।